ମୁଁ କାହିଁ ସନ୍ନ୍ୟାସ ନେବା କଥା କହିବି? ମୁଁ କହିନାହିଁ। ଆପଣ ଯେଉଁ ବିଷୟ ପଚାରିଲେ ସେ ପରିପ୍ରେକ୍ଷୀରେ କହିଲେ। ଆପଣ ସେଇଟା ପ୍ରଶ୍ନ କାହିଁ କରୁଛନ୍ତି? ମୁଁ କାହିଁ ସନ୍ନ୍ୟାସ ନେବି? ଗୋଟେ ମିଛ କଥା।
ମେଡିକାଲ କଲେଜ କଥା।
ମେଡ଼ିକାଲ କଲେଜ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେବେ, ରାଜ୍ୟ ସରକାର ଲେଖିକି ଦେଲେ ତ ପ୍ରଧାନମନ୍ତ୍ରୀ ଅନୁମୋଦନ କରିବେ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ପଠେଇଛି ଆଉ ପ୍ରଧାନମନ୍ତ୍ରୀ ଅନୁମୋଦନ କରିନାହାନ୍ତି। ଏମିତି ବିଷୟ କେଉଁଠି କରିନାହାନ୍ତି।
ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ କଥା ଆସିନଥିଲା।
ଆପଣ ଯଦି ରାଜ୍ୟ ସରକାର ହେଲ୍ଥ ଆଉ ଏଜୁକେସନର ମାଲିକ ହେଲା ରାଜ୍ୟ ସରକାର। ରାଜ୍ୟ ସରକାର ଲେଖିକି ଦେଲେ କେନ୍ଦ୍ର ସରକାର କରିପାରିବ। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଏଠି ମେଡ଼ିକାଲ କଲେଜ, ଓଡ଼ିଶାରେ 30 ଜାଗାରେ 60 ମେଡ଼ିକାଲ କଲେଜ ହଉ। 9ଟି ମେଡ଼ିକାଲ କଲେଜ ଆଜି ପର୍ଯ୍ୟନ୍ତ ଇଏ ସରକାର ଲେଖିକି ଦେଇଛନ୍ତି। 9 ବର୍ଷ ଭିତରେ 9ଟି ମେଡ଼ିକାଲ କଲେଜ 9 ବର୍ଷ ଭିତରେ ଲେଖିକି ଦେଇଛନ୍ତି। ଏଥିରେ ରାଜ୍ୟ ସରକାରଙ୍କ ଭୂମିକା ହେଉଛି ସେ ଲେଖିଦେବେ, ଟଙ୍କା ଦେବ କେନ୍ଦ୍ର ସରକାର, ପରମିସନ୍ ଦେବ କେନ୍ଦ୍ର ସରକାର। ଆପଣ ମୁଁ ଭାବୁଛି ଆପଣ ମୋ ବିଷୟକୁ ଶୁଣୁନାହାନ୍ତି ବୋଲି ଭାବୁଛି। ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ରାଜ୍ୟ ସରକାର ନ ଲେଖି ଦେଲେ, ଆପଣ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ପଚାରି ବୁଝନ୍ତୁ କାହିଁକି ଲେଖି ଦେଲେନି ସେ ଆଜି ପର୍ଯ୍ୟନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ, ଆପଣ ସାମ୍ବାଦିକ ତ ଭାଇମାନେ ଭେଟି ପାରୁନାହାନ୍ତି, ଆପଣ ଭେଟିବାକୁ ଚେଷ୍ଟା କରନ୍ତୁ। ରାଉରକେଲା ସାରା ଗୋଟେ ମିନି ଇଣ୍ଡିଆ। ଏଠି ଲୋକଙ୍କର ଆଶା ଅପେକ୍ଷା ବହୁତ ଅଛି ଏବଂ ଏଠି ସବୁଠୁ ବଡ଼ କଥା ହେଉଛି ଏଠିକାର ଏୟାରପୋର୍ଟ ଅଥରିଟିକୁ ହ୍ୟାଣ୍ଡ ଓଭର କରିବା ଉଚିତ। ଆମ ଯେଉଁ ଉଡ଼ାନ ଚାଲିଛି ତାକୁ ପୁରା ଏୟାରପୋର୍ଟ ଅଥରିଟି ଦେବା ଉଚିତ। ରାଉରକେଲା ଗୋଟେ ବଡ଼ ୱାର୍ଲଡ଼ କ୍ଲାସ୍ ଆମ ଏୟାରପୋର୍ଟ ହେବା ଉଚିତ ଏଠି, ମୋର ବ୍ୟକ୍ତିଗତ ମତ। ଯେଉଁଟା ଓଡ଼ିଶା ସରକାର କରିପାରିବେ ନାହିଁ, ସେ ତୁରନ୍ତ ହ୍ୟାଣ୍ଡ ଓଭର କରିବା ଉଚିତ ଏୟାରପୋର୍ଟ ଅଥରିଟି। ଯେଉଁ ବିମଳା ତାଳଚେର ବିମଳାଗଡ଼ ରେଳ ଲାଇନ୍ ଲ୍ୟାଣ୍ଡ ଆକ୍ୱିଜିସନ୍ କାହିଁକି ହେଇପାରୁନି, ରେଭିନ୍ୟୁ ଡିପାର୍ଟମେଣ୍ଟ କାହିଁକି କରୁନି, କ'ଣ ଉଦ୍ଦେଶ୍ୟ ଅଛି? ଟଙ୍କା ରେଳବାଇରେ ଟଙ୍କା ଯେତିକି ଟଙ୍କା ସ୍ୱାଧୀନତା ଭିତରେ ମିଳିନଥିଲା, ଇଏ 8-9 ବର୍ଷ ଭିତରେ ତାର 10 ଗୁଣା ଟଙ୍କା ମିଳିସାରିଛି ଏବଂ ତାଳଚେର।